ଅମରେଶ ଜେନା ଓରଫ ବାଇଆ ଜେନାଙ୍କ ଅଫିସ ଭାଙ୍ଗିଲେ ଦୁର୍ବୁତ୍ତ। 45 ନମ୍ବର ୱାର୍ଡର ଅଫିସକୁ ଗତକାଲି ବିଳମ୍ବିତ ରାତିରେ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। 4ରୁ 5 ଜଣ ଦୁର୍ବୁତ୍ତ ଆସି ଗାଳିଗୁଲଜ କରିବା ସହ ଅଫିସରେ ଝରକାକୁ ପଥର ଫୋପାଡ଼ିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ତଦନ୍ତ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। କିଏ ଓ କାହିଁକି ଏଭଳି କାଣ୍ଡ ଘଟାଇଲା ଖୋଳତାଡ଼ କରୁଛି ପୋଲିସ। କର୍ପୋରେଟର ଅମରେଶ ଜେନା ଓରଫ ବାଇଆ ଜେନାଙ୍କ ଅଫିସ ଭାଙ୍ଗିଲେ ଦୁର୍ବୁତ୍ତ। 45 ନମ୍ବର ୱାର୍ଡର ଅଫିସକୁ ଗତକାଲି ବିଳମ୍ବିତ ରାତିରେ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। 4ରୁ 5 ଜଣ ଦୁର୍ବୁତ୍ତ ଆସି ଗାଳିଗୁଲଜ କରିବା ସହ ଅଫିସରେ ଝରକାକୁ ପଥର ଫୋପାଡ଼ିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ତଦନ୍ତ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। କିଏ ଓ କାହିଁକି ଏଭଳି କାଣ୍ଡ ଘଟାଇଲା ଖୋଳତାଡ଼ କରୁଛି ପୋଲିସ।